ରଶ୍ମିରେଖା ବାରିକ, ଅଧ୍ୟାପିକା, ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ରେବା।
ଏ ଯେଉଁ ଆଜିର କାର୍ଯ୍ୟକ୍ରମରେ ପିଲାମାନଙ୍କର ମାନସିକତା ଏବେ ଉପରେ ଏବଂ ଏ ଯେଉଁ କାର୍ଯ୍ୟକ୍ରମର ରୂପରେଖ ରହିଛି, କେମିତି ଇମ୍ପାକ୍ଟ ହେଉଛି ତଳ ବିଶେଷରେ, ଆପଣ ନିଜେ ଜଣେ?
ନିଶ୍ଚିତ ତ ଇମ୍ପାକ୍ଟ ରହିଛି, କାହିଁକିନା ଯେଉଁ ଦୀର୍ଘ 16 ଦିନ ଧରି ଯେଉଁ ପ୍ରୋଗ୍ରାମ ଚାଲିଥିଲା, ସେଥିରେ ଯେଉଁ ତିନିଟା ପାର୍ଟରେ ବିଭକ୍ତ କରାଯାଇଥିଲା ପ୍ରୋଗ୍ରାମକୁ। ଗୋଟେ ହେଉଛି ଫିଜିକାଲ ସ୍ପୋର୍ଟସ୍ ବିଭାଗ କରାଯାଇଥିଲା, ଗୋଟେ ଲିଟରାରୀ ବା କଲଚରାଲ ପ୍ରୋଗ୍ରାମ କରାଯାଇଥିଲା, ଗୋଟେ ସୋସିଆଲ ଆକ୍ଟିଭିଟି କରାଯାଇଥିଲା। ତିନିଟା ହେଡ଼୍ରେ ପିଲାଙ୍କ ଭିତରେ ଥିବା ଯେଉଁ ପ୍ରତିଭା, ନାଚ, ଗୀତ, କଲଚରାଲ ପ୍ରୋଗ୍ରାମ ସହିତ ସୋସିଆଲ ଆକ୍ଟିଭିଟି, ଯେଉଁଟାକି ଯୌତୁକ ନିର୍ଯାତନା ଦେବା କି ନିଶା ନିବାରଣ କରିବା କି ଆମର ପରିବେଶକୁ ପରିଷ୍କାର କରିବା, ତା ସହିତ ଲିଟରାରୀ ଯେଉଁ ଡିବେଟ୍ କମ୍ପିଟିସନ୍ ରହିଛି, କୁଇଜ୍ କମ୍ପିଟିସନ୍ ଅଛି, ନ୍ୟାଚୁରାଲି ଏ ପିଲାଙ୍କ ଭିତରେ ବହୁତ ଉତ୍ସାହ ଭରି ଦେଇଛି ଏବଂ ପିଲାମାନେ ସମସ୍ତେ ଉତ୍ସାହର ସହିତ ଏ ପ୍ରୋଗ୍ରାମକୁ 16 ଦିନ ଧରିକି ଉପଭୋଗ କରିଛନ୍ତି ଏବଂ ନିଜ ଭିତରେ ଯେଉଁ ପ୍ରତିଭା ଥିଲା, ଆମେ ବି ଜାଣିପାରୁନଥିଲୁ ଯେ ଏଇ ପିଲାଙ୍କ ଭିତରେ ଏଇ ପ୍ରତିଭା ଅଛି। ଏ କାର୍ଯ୍ୟକ୍ରମ ଦ୍ୱାରା କିଛି ପ୍ରତିଭା ତାଙ୍କର ବାହାରକୁ ଆସିଛି। ଆମେ ଜାଣିବାକୁ ପାଇଛୁ ଯେ ପିଲାଙ୍କ ଭିତରେ ଏତେ ଏତେ ପ୍ରତିଭା ଅଛି, କିନ୍ତୁ ଆମେ ତାକୁ ଆଣିପାରୁନଥିଲୁ। ଏ କାର୍ଯ୍ୟକ୍ରମ ଦ୍ୱାରା ସେ ପ୍ରତିଭା ନିଶ୍ଚିତ ରୂପେ ବାହାରକୁ ଆସିଛି ଏବଂ ଏ ପ୍ରତିଭା ନିଶ୍ଚିତ ରୂପେ ଆଗକୁ ଯିବ।
ପିଲାମାନେ ଖୁସି, ଆପଣମାନେ?
ନିଶ୍ଚିତ ରୂପେ ପିଲାମାନେ ବହୁତ ଖୁସି ଏବଂ ବହୁତ ଏନ୍ଜୟ କରିଛନ୍ତି ଏ ପ୍ରୋଗ୍ରାମକୁ।
Thank you.
ରେବା ଆଞ୍ଚଳିକ ଜୁନିୟର କଲେଜରେ ନବ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଉଦଯାପନ ଉତ୍ସବ ଥିଲା। ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ସମସ୍ତଙ୍କ ପ୍ରିୟ ନବୀନ ପଟ୍ଟନାୟକ, 5ଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟ ରାଜ୍ୟର ସମସ୍ତ କଲେଜରେ ଆମ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନଙ୍କୁ କିପରି ଭାବରେ ସେମାନେ କ୍ରୀଡ଼ା କ୍ଷେତ୍ରରେ ଏବଂ ସାଂସ୍କୃତିକ କ୍ଷେତ୍ରରେ ଏବଂ ସାମାଜିକ କ୍ଷେତ୍ରରେ ଉଲ୍ଲେଖନୀୟ କୃତିତ୍ୱ ହାସଲ କରିବେ ଏବଂ ତାଙ୍କ ଭିତରେ ଥିବା ଲୁକ୍କାୟିତ ପ୍ରତିଭା ବିକଶିତ ହେବ, ସେଥିପାଇଁ ଅଭିନୟ ପ୍ରୟାସ କରିଛନ୍ତି। ଏବଂ ଆମ ନିର୍ବାଚନ 8ଟି କଲେଜରେ ଏ କାର୍ଯ୍ୟକ୍ରମ ଚାଲିଛି। ଆଜି ରେବା କଲେଜ ଉଦଯାପନ ହେଲା। ଏହାଦ୍ୱାରା ନିଶ୍ଚିତ ଭାବରେ ଆମ ପିଲାମାନେ ତାଙ୍କ ଭିତରେ ଥିବା ଲୁକ୍କାୟିତ ବିକଶିତ ହେବା ସହିତ ସେମାନେ ନିଶ୍ଚିତ ଭାବରେ ବିଭିନ୍ନ ପ୍ରକାର କୃତିତ୍ୱ ହାସଲ କରିବେ। ଆମେ ଗର୍ବିତ ହେବୁ ଏବଂ ସେମାନେ ସମସ୍ତ କ୍ଷେତ୍ରରେ ସଶକ୍ତ ହେବେ, ଆଶା ବିଶ୍ୱାସ ଅଛି। ଆଗାମୀ ଦିନରେ ସେମାନେ ନିଶ୍ଚିତ ଭାବରେ ତାଙ୍କ ଭବିଷ୍ୟତ ଉଜ୍ଜଳ ହେବ, ଏହି କାମନା କରି ବକ୍ତବ୍ୟ ରଖୁଛି।
ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଆମ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଉଦଯାପନ ଦିବସ। ଏହି ଦିବସରେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ ବେହେରା ମହୋଦୟ ଯୋଗ ଦେଇଥିଲେ ଏବଂ ଏ କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ପୁରସ୍କାର ବିତରଣ କରିଥିଲେ। ସାରା ଓଡ଼ିଶାରେ ଯେଉଁ ନବୀନ ବାବୁଙ୍କର ପ୍ରଚେଷ୍ଟାରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଛାତ୍ରମାନଙ୍କ ଭିତରେ, ଯୁବକମାନଙ୍କ ଭିତରେ ତାଙ୍କର ପ୍ରତିଭାକୁ ବିକଶିତ କରିବା ପାଇଁ ଇଏ ତାର ଏକ ଅଂଶ ବିଶେଷ। ମାନ୍ୟବର ବିଧାୟକ ଏ କାର୍ଯ୍ୟକ୍ରମରେ ଯୋଗ ଦେଇ ପିଲାମାନଙ୍କୁ ଉତ୍ସାହିତ କରିବା ସହିତ ଏ କଲେଜର ଉତ୍ତରୋତ୍ତର ଉନ୍ନତି କରିବେ ବୋଲି ସମସ୍ତଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ସନ୍ତୋଷ କୁମାର କର, ଅଧ୍ୟକ୍ଷ, ଆଞ୍ଚଳିକ ଜୁନିୟର କଲେଜ, ରେବା, କଟକ। ମୁଁ ଜଣେ ଅଧ୍ୟକ୍ଷ ହିସାବରେ କହିବି, ଗୋଟେ ବଢ଼ିଆ କାର୍ଯ୍ୟକ୍ରମ, ଲୋକାଭିମୁଖୀ କାର୍ଯ୍ୟକ୍ରମ, ପିଲାମାନଙ୍କ ଭିତରେ ସୃଜନଶୀଳ ଶକ୍ତି ସୃଷ୍ଟି କରିବା ପାଇଁ ଗୋଟେ ଭଲ କାର୍ଯ୍ୟକ୍ରମ। ଆମ 5ଟି ସଚିବ ପାଣ୍ଡିଆନ ସାର୍ଙ୍କର ଗୋଟେ ଭଲ କାର୍ଯ୍ୟକ୍ରମ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମଧ୍ୟ ଗୋଟେ ପ୍ରିୟ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମ ପିଲାମାନେ କିପରି ସେମାନଙ୍କର କ୍ରୀଡ଼ା କ୍ଷେତ୍ରରେ, ସାଂସ୍କୃତିକ କ୍ଷେତ୍ରରେ ହେଉ କିମ୍ବା ସାମାଜିକ କ୍ଷେତ୍ରରେ ହେଉ, ସେମାନଙ୍କ ଉନ୍ନତି ହୋଇପାରିବ, ସେଥିପାଇଁ ଗୋଟେ ପ୍ଲାଟଫର୍ମ ତିଆରି କରିଦେଉଛନ୍ତି, ଯାହାଦ୍ୱାରା କି ପିଲାମାନଙ୍କର ଭବିଷ୍ୟତରେ ସେମାନେ ହୁଏତ ଚାକିରିଟେ କରିପାରନ୍ତି କିମ୍ବା କ୍ରୀଡ଼ା କ୍ଷେତ୍ର ହେଉ ସେ ଆଗକୁ ଯାଇପାରନ୍ତି କିମ୍ବା ସାଂସ୍କୃତିକ କ୍ଷେତ୍ରରେ ଆଗକୁ ଯାଇପାରନ୍ତି କିମ୍ବା ସମାଜସେବାରେ ଆଗକୁ ଯାଇପାରନ୍ତି। କାହିଁକି ନା ଏଇ ଯେଉଁ ଶୈଶବରୁ ପିଲାମାନେ ଯେଉଁ ନୂଆ ଶିକ୍ଷା ଲାଭ କଲେ, ଆଗରୁ ଯେଉଁ ପିଲାମାନେ ମୋବାଇଲ ଭିତରେ ଖେଳକୁ ସୀମିତ ରଖିଥିଲେ, ବର୍ତ୍ତମାନ କ୍ରୀଡ଼ା କ୍ଷେତ୍ରକୁ ଆସିଗଲା। ଯେଉଁ କ୍ରୀଡ଼ାଟା ଯାଇକରି ମୋବାଇଲ ଭିତରେ ସୀମିତ ବର୍ତ୍ତମାନ ରହିଯାଇଥିଲା, ତାହା ଆସି ସାମାଜିକ ସାଧାରଣ କ୍ରୀଡ଼ାରେ ପହଞ୍ଚିଗଲା ଏବଂ ପିଲାମାନଙ୍କ ଭିତରେ ଯେଉଁ ଲୁକାୟିତ ଶକ୍ତି ଥିଲା, ଯେଉଁ ସାମର୍ଥ୍ୟ ଥିଲା, ପିଲାମାନେ ଯାହା ଜାଣିପାରୁନଥିଲେ ତାହା ଜାଣିପାରିଲେ। ମୁଁ ଗୋଟେ ଛୋଟିଆ କଲେଜର ଅଧ୍ୟକ୍ଷ କହୁଛି, ମୁଁ 26 ତାରିଖରେ ପ୍ରୋଗ୍ରାମ୍ ସାରୁଛି, କିନ୍ତୁ 6ରୁ 22 କେମିତି ଚାଲିଗଲା ମୁଁ ନିଜେ ବି ଜାଣିପାରିଲିନି। ଏ ପ୍ରୋଗ୍ରାମ୍ ସରିଗଲା, ବହୁତ ଭଲରେ ସରିଗଲା, କିନ୍ତୁ ମୋ ମନେ ଦୁଃଖ ରହିଗଲା, ପ୍ରୋଗ୍ରାମଟା କାହିଁକି ଆଉ ଟିକେ କଣ୍ଟିନ୍ୟୁ କଲାନି। ତ ଏଇଟା ହେଉଛି ସେମାନଙ୍କ ଚିନ୍ତାଧାରା, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଚିନ୍ତାଧାରା, ଗୋଟେ ପାରିବାରିକ ସମ୍ବନ୍ଧ ସୃଷ୍ଟି କରିବା, ଯେଉଁ ବାସୁଦେବ କୁଟୁମ୍ବଙ୍କର ଭାବନା ଗୋଟେ ଅନୁଷ୍ଠାନ ଭିତରେ ଆସିବ, ସମସ୍ତଙ୍କ ଭିତରେ ଆସିବ। ଆମ ସମସ୍ତଙ୍କ ଭିତରେ ଗୋଟେ ଏଭଳିଆ ଶକ୍ତି ସୃଷ୍ଟି କରିବା ଯାହାଦ୍ୱାରା କି ସମସ୍ତ ସମସ୍ତଙ୍କ ପ୍ରତି ଆକର୍ଷିତ ହୋଇପାରିବେ। ଗୋଟେ କ୍ରୀଡ଼ା ହେଉ ବା ସାମାଜିକ କାର୍ଯ୍ୟକ୍ରମ ହେଉ, ଆମ ଭିତରେ ଆକର୍ଷଣ ସୃଷ୍ଟି କରିଥାଏ, ସମସ୍ତଙ୍କ ଭିତରେ ଗୋଟେ ଏକତା ଭାବ ସୃଷ୍ଟି କରିଥାଏ। ତେଣୁ ଏ ଯେଉଁ କାର୍ଯ୍ୟକ୍ରମ ଗୋଟେ ଏକତାର ଭାବନାର କାର୍ଯ୍ୟକ୍ରମ, ସମସ୍ତେ ଏକତ୍ରିତ ହେବାର କାର୍ଯ୍ୟକ୍ରମ ଏବଂ ଏହି କାର୍ଯ୍ୟକ୍ରମରେ ଆମେ ଆମ ତରଫରୁ, ଆମ ଅନୁଷ୍ଠାନ ତରଫରୁ ମୁଁ ଅଧ୍ୟକ୍ଷ ସନ୍ତୋଷ କୁମାର କର ସାର୍ଙ୍କୁ ଅଶେଷ ଧନ୍ୟବାଦ ଦେଉଛି।